କ୍ୟାମେରା ଅନ୍ ହେଲାଣି ବେ ବୋକାଚୋଦା।
अस्सलाम वालेकुम नाजरीन को गैबज्योति बोलते हैं।
ଶଳା ଓଡ଼ିଆରେ କରେ।
मैं हूँ आपका दोस्त
ଓଡ଼ିଆରେ କହ। ଓଡ଼ିଆ କଣ ବେ? ମାକୁ ଓଡ଼ିଆକୁ ଠିକଣା ନାହିଁ, ଆଇଲା ଏଇଠି ଉର୍ଦ୍ଦୁ କହିବା।
ହଉ, ହଉ। ସରି ଭାଇମାନେ, ଭୁଲ ହେଲା, ଓଡ଼ିଆରେ ଆରମ୍ଭ କରିବା। ଭିଡ଼ିଓଟା ଆଜିର ଫୁଲ୍ ଦମଦାର କମେଡ଼ି ଅଛି, କାରଣ ମୁଁ ଏବେ ଭକ୍ତ ହେଇଯାଇଛି। କାହା ଭକ୍ତ ହେଇଯାଇଛି, ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝି ସାରିଥିବେ। ଆଉ ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା।
ଏ ନାରୀ ବି କ'ଣ ହଉଛନ୍ତି କିଅ? ହଁ, ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ଓମ୍ ନମ ସାରଥି ଦେବାୟ ନମୋ ନମଃ।
बताओ।
ସେ କଳା ଚଷମା ବାହାର କରିକି ଶଳା ଭକ୍ତି କରେ ତ ଭକ୍ତି ଦେଖାଯାଉନି।
ଓହୋ। ସରି। ନା, ମୋର କିନ୍ତୁ ଭିତରୁ ମୋର ଆଖି ବନ୍ଦ ଅଛି ବା, ମୋର ଆଖି ବନ୍ଦ, ମୁଁ ଭକ୍ତି ପୁରା ଲୀନ ଅଛି ବାବା। ହେ ପ୍ରଭୁ ସାରଥି ବାବା।
କହ ବତ୍ସ, କାହିଁକି ମତେ ମନେ ପକାଇଲ?
ଆପଣ କାହାନ୍ତି ବାବା? ମୋତେ ଦେଖାଯାଉନାହାନ୍ତି, କେଉଁଠି ଅଛନ୍ତି?
ମୁଁ ଅଦୃଶ୍ୟ, କଳା ଚଷମାଟା ପିନ୍ଧ।
ଓହୋ।
ମୁଁ ଦେଖାଯିବି।
ବାବା, ଆପଣ ବାବା, ଆକ୍ଚୁଆଲି ମୋତେ କ୍ଷୀର ଟିକେ ଦରକାର ଥିଲା। 4 ଦିନ ହେଲା କିଛି ଖାଇନାହିଁ, ମୋତେ କ୍ଷୀର ଟିକେ ଦିଅ ପିଇବାକୁ। ହଁ ବାବା।
ପାଖକୁ ଆସ। ପାଖକୁ ଆସ ବତ୍ସ, ମାନ୍ୟବର।
ପାଖକୁ, ହଉ।
ଏଇ ନିଅ, ମୋ କ୍ଷୀର ପିଅ। ଈଶ୍ୱର ଦେଖ, ଶରୀର ଦେଖ। ନାଇଁ ରେ ବତ୍ସ।
ବାବା, ଏ କ୍ଷୀର କ'ଣ ଏତେ ପତଳା?
ଗାଈ ଟିକେ ଆଜିକାଲି ପତଳା ପତଳା ଆସୁଛନ୍ତି ତ, ସେଥିପାଇଁ ବୋଲି କ୍ଷୀର ପତଳା।
ନାଇଁ ବାବା, ମୁଁ କୁଆଡ଼େ ଶୁଣିଥିଲି ଆପଣ ଚାରି ଗୁଡ଼ିଆ ଛାଡ଼ିକି ଦୁଇ ଗୁଡ଼ିଆ ପାଳିଛନ୍ତି ବୋଲି।
ହଁ, ଆଜିକାଲି ଟିକେ ଛୋଟ ପନ୍ଧା ବାଲା ଗାଈ ଆସୁଛି ତ।
ନାଇଁ, ମୋର ଅଭ୍ୟାସ ନାହିଁ ତ, ମୁଁ ଜାଣିନାହିଁ।
ଦେଖିକି ଚଳେଇବାକୁ ପଡୁଛି।
ହଉ ବାବା, ହଉ। ନା, ମୁଁ ଶୁଣିଛି କୁଆଡ଼େ ଆପଣଙ୍କ ଭକ୍ତ ଚାହିଁଲେ କ୍ୟାମେରାରୁ ମଧ୍ୟ କ୍ଷୀର କାଟି ଦେଉଛନ୍ତି, ଗଛରୁ କ୍ଷୀର କାଟି ଦେଉଛନ୍ତି, କେଉଁଠୁ କେଉଁଠୁ ସବୁ କ୍ଷୀର କାଟି ଦେଉଛନ୍ତି ତ। ମୁଁ ସେଥିପାଇଁ ଭାବିଲି ବାବା ଟିକେ ଶୂନ୍ୟ ଯଦି କ୍ଷୀର ଦେଇଦିଅନ୍ତେ ତାହେଲେ ଭଲ ହୁଅନ୍ତା। ଆପଣ ଏଇ ଯେଉଁ କ୍ଷୀରଟା ଯେଉଁ ଦେଲେ, କେଉଁ ଶିରାରୁ ବାହାର କରିଛନ୍ତି?
କ୍ଷୀରଟା ମୁଁ ମଝି ଖୁରାରୁ ଦେଇଛି ବତ୍ସ।
ବାବା, ଏଥିରେ କୌଣସି ବ୍ୟାକ୍ଟେରିଆ ଇନଫେକ୍ସନ୍ ହେବନି ତ?
କିଛି ହବନି, ଆରାମସେ ପିଅ।
ନା ନା, ବାବା ଦେଇଛନ୍ତି ମାନେ ଆଉ ବାବା ଝାରପଡ଼ା ଚୌଦ୍ୱାର ଭିତରେ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ଭିତରୁ ଲଡ଼ୁ ବାହାର କରୁଥିଲେ। ବେକାର ତ ଆଉ ସିଏ ଖାଲି ଜାଣି ହେଇକି ଖାଲି 5 ବର୍ଷ ଭିତରେ ଥିଲା ନା। ଆଉ ବାବା ଯଦି ଚାହିଁଥାନ୍ତେ, 5 ମିନିଟ୍ରେ ଦରକାର ପଡ଼ିଥିଲେ ପୁରା ଝାରପଡ଼ା ଜେଲୁ ମଧ୍ୟ ଧୂଳି ସ୍ମାତ କରିଦେଇଥାନ୍ତେ। ତେବେ ଆଉ ଏ ବକ୍ଚୁତି ନ ବନ୍ଦ କରି ବାବାଙ୍କର ଜଣେ ଭକ୍ତ କ'ଣ କହୁଛନ୍ତି ଟିକେ ଆସନ୍ତୁ ଦେଖିବା।
ପ୍ରଭୁ ଯୋଉଠି ଚାହିଁବେ ସେଠି କ୍ଷୀର ବାହାରିବ। ଏ କ୍ୟାମେରାରୁ ମଧ୍ୟ କ୍ଷୀର ବାହାରିବ। ପ୍ରଭୁ ଯୋଉଠି ଚାହିଁବେ ଏ ମାନେ ଏ ଗଛରୁ ମଧ୍ୟ କ୍ଷୀର ବାହାରିବେ ଯିଏ।
ବୋଲ ଆନନ୍ଦ କନ୍ଦ ଖୁନ୍ଦା ଆସି ସାରଥି ଦେବ କି ଯେ। ମୁଁ କ'ଣ କହୁଥିଲି? ଆରେ, ଯେଉଁଠି ଭକ୍ତି ଅଛି ସେଇଠି ଶକ୍ତି ଅଛି, ଯେଉଁଠି ଶକ୍ତି ଅଛି ସେଇଠି ମୁକ୍ତି ମଧ୍ୟ ଅଛି। ମୋ ଉଦ୍ଦେଶ୍ୟ ଖରାପ ବୁଝନି। ଏତେ କଷ୍ଟରେ ଗୋଟେ ଆମେ ଆମ ବାବାଙ୍କୁ ତମେ ମାନେ ସବୁ ନିନ୍ଦା କଲ, ଅପମାନ କଲ, ଧର୍ମ ସହିବନି ତମକୁ, ପୋକ ମାଛି ହେଇକି ସବୁ ମରିବ। ତମେ ଆମ ବାବାଙ୍କୁ ତମେ ନିନ୍ଦା କରିବ? ବାବା ଗୋଟା କ'ଣ ଯାଇଥିଲେ ଗୋଟେ ନୀଳା ଗୋଟେ କ୍ରୀଡ଼ା କରିବା ପାଇଁ। ନୀଳା କ୍ରୀଡ଼ା କିଏ କରୁନି? ସମସ୍ତେ କରୁଛନ୍ତି। ବାବା ସେମିତି କରିବା ପଛରେ ରହସ୍ୟ ଅଛି, କାରଣ ଅଛି। କ'ଣ ରହସ୍ୟ, କ'ଣ କାରଣ ଅଛି, ଆମ ଭାଇକୁ ପଚାରିବ, ସିଏ କହିବ। ଭାଇ ବର୍ତ୍ତମାନ ସେ ବି ନ୍ୟୁଜ୍ରେ ବାଇଟ୍ ଦେଉଛି, ଏବେ ପୁରା ଏବେ ସନସନି ଉପରେ ଘଟଣା ଉପରେ ଘଟିକି ଅଛି। ତମେ ତାକୁ ପଚାରିବ, ସେ କହିବ। ବାବା ଚାହିଁଲେ କ୍ୟାମେରାରୁ ଯଦି କ୍ଷୀର ବାହାର କରିପାରୁଛନ୍ତି, ଶଳା ତମେମାନେ ସବୁ ରାତିରେ ଶୋଇଥିବ, ତମର ଅଟୋମେଟିକ୍ ସବୁ କ୍ଷୀର ବାହାରି ପଡ଼ିବ।
ପ୍ରବଳ ଆମେ ତ ଯୁଗ ଯୁଗର ପ୍ରଭୁ ଆମର ସମ୍ପର୍କ ରହିଛି। ତେଣୁ ଯାହା ବାଛୁରୀ ସେ ତା ଗାଈ ପାଖକୁ ନିଶ୍ଚିନ୍ତ ଯିବ। ତେଣୁ ଏ କଥା ମାଳିକାରେ ବି ଲେଖା ଅଛି।
ବାଛୁରୀ ଗାଈ ପାଖକୁ ଯିବ, ସେ କଥା ଠିକ୍ ଅଛି, କିନ୍ତୁ ଭାଇନା, ତମର ବାଛୁରୀଟା ତ ଘରେ ଥିବ, ଆଉ ତମେ ଗାଈଟାକୁ କାହିଁ ବାବା ପାଖରେ ଛାଡ଼ି ଦେଇକି ଆସୁଛ? ସିଏ ଛାଡ଼ିବନି। କିନ୍ତୁ ହଁ, ଏସବୁ ଯେଉଁ ଆଲିଗେସନ୍ ଲଗେଇଛ, ମୁଁ ମଧ୍ୟ ଏଇଟାକୁ ବିରୋଧ କରୁଛି। ତମେ ଯଦି ବାବା ଗୋଟେ ତମ ଗାଈଟାକୁ ନେଲେ, ତମ ବାଛୁରୀଟା ତ ବାହାରେ ଠିଆ ହେଇଥିବ। କ'ଣ ବାଛୁରୀ ଅନେଇ ଥାଇଣୁ ତମ ଗାଈର ସିଏ କ୍ଷୀର ଦୁଇଁ ଦେବେ? ଏତେ ସାହସ ତମର, ବାବାଙ୍କୁ ତମେ ବଦନାମ କରିକି କଥାବାର୍ତ୍ତା କରୁଛ? ଶୁଣିବା ଆସନ୍ତୁ ଭାଇନା କ'ଣ କହୁଛନ୍ତି ଆଉ।
ଯଦି ସମୁଦ୍ର ମନ୍ଥନ ନ ହେବ, ଘିଅ ମାନେ ଅମୃତ ବାହାରିବନି ନା ଚନ୍ଦ୍ର ବାହାରିବନି ନା ଲକ୍ଷ୍ମୀ ବାହାରିବନି।
ଶଳା, ଅମୃତ ମନ୍ଥନ ବେଳକୁ କେତେବେଳେ ଚନ୍ଦ୍ର ବାହାରିଥିଲା, ଏ କଥା ତ ମୁଁ ଜାଣିନି। ବୋଧେ ଏଇଟା ଆଉ କେଉଁ ପୁରୁଣା ପୁସ୍ତକରେ ଲେଖା ହେଇଥିବ। ଏଇଟା ତ କାହିଁ କେଉଁଥିରେ ଉଲ୍ଲେଖ କରାଯାଇନି। ହଉ ତ ଛାଡ଼।
ପ୍ରଭୁ ଯଦି ମାୟା ରୋଲ ନ କରିବେ, ଆପଣ ପଚାରିବେ ପ୍ରଭୁ କାହିଁକି ଝିଅଟାକୁ ନେଇଥିଲେ, କାହିଁକି ଛତରା ରୋଲ କରିଥିଲେ? ଭଗବାନ କୃଷ୍ଣ ଏମିତି ଛତରା ରୋଲ କରନ୍ତି ଯେ ବ୍ରହ୍ମାଙ୍କର ବି ମତିଭ୍ରମ ହେଇଯାଏ।
ବାସ୍, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋଟେ ଛତରା ରୋଲ କରିଥିଲେ, ବ୍ରହ୍ମାଙ୍କର ମତି ଭ୍ରଷ୍ଟ ହେଇଯାଇଥିଲା। କଥାଟାକୁ ଜମା ଇଆଡ଼େ ସିଆଡ଼େ ନିଅନି। ଅସଲ ମୁଖ୍ୟ କାରଣଟା ଭାଇନା କ'ଣ କହିଛନ୍ତି ବି ସିଏ ବି ଶେଷରେ ଅଛି। ଶ୍ରୀକୃଷ୍ଣ ମଧ୍ୟ ଛତରା ରୋଲ କରିଥିଲେ, ଯେମିତି ବର୍ତ୍ତମାନ ସାରଥି ବାବା କରୁଛନ୍ତି।
ସହସ୍ର 16 ସହସ୍ର 1008, 16,108 ଗୋପୀ ଅଛ, ଯିଏ ସତୀ ନାରୀ ଆଜି ପରୀକ୍ଷା ହେଇଯିବ। ସମସ୍ତେ କୋଣା ମାଟିରେ ପାଣି ଆଣ, ପାଣି ଆଣ। ଯିଏ ମୋ ପାଣି ଆଣି ମୋ ମୁଣ୍ଡ ଉପରେ ଯିଏ ଢାଳିବ, ମୋ ଜ୍ୱରଟା, ମୋ ରୋଗଟା ଭଲ ହେବ।
ବିଶ୍ୱାସ କର ଭାଇନା, ଏମିତିଆର ଗପ ବସଷ୍ଟାଣ୍ଡରେ ହଜାରେ ଜାଗାରେ ଯେଉଁ ବହି ଯୋଡ଼ି ବିକ୍ରି ହେଉନି, ସେଇଠି ଏଇସବୁ ଗପ ମାନେ ସବୁ ଉଲ୍ଲେଖ ଅଛି। ତୁମକୁ ଏସବୁ ଗପ ସବୁ କିଏ ଶୁଣେଇଛନ୍ତି? ଶ୍ରୀକୃଷ୍ଣଙ୍କର 1680 ଗୋପୀଙ୍କ ସହିତ ତାଙ୍କର ସହିତ ସବୁ ନାରେ ନାରେ କେରେ କେରେ ଥିଲା। ସବୁ ପାଣି ମାଠିଆରେ ପାଣି ଧରିକି ଆଇଲେ, ସମସ୍ତଙ୍କର କଣାରେ ଗଳି, ମାନେ ମାଠିଆ କଣାରେ ପାଣି ଗଳିକି ସବୁ ପଳେଇଗଲା, କେବଳ ରାଧାଙ୍କର ହିଁ ଗଳିଲାନି। ତେଣୁକରି ରାଧା ହେଇଗଲେ ସତୀ, ଆଉ ସମସ୍ତେ ହେଇଗଲେ ଅସତୀ। ତାମାନେ ତୁମେ କହିବା କଥା ଯେ 1600 ନା 16,080 ଯେଉଁ ଗୋପୀ ଅଛନ୍ତି, ସେ ଭିତରୁ କେବଳ ରାଧାକୁ ଜଣକୁ ଛାଡ଼ିବା, ବାକି ତକ ସହିତ ସମସ୍ତଙ୍କ ସହିତ କୃଷ୍ଣ ଶୋଇପଡ଼ିଛନ୍ତି। ଧନ୍ୟରେ ତୁମ ସୋଚକୁ, ଧନ୍ୟ ତୁମ ଚିନ୍ତାଧାରାକୁ। ଶଳା ଗୋଟା କଣା ପାଗଳ ବାବା ସହିତ ପଡ଼ିକି ତୁମମାନଙ୍କର ମଧ୍ୟ ମୁଣ୍ଡ ସବୁ ଭ୍ରଷ୍ଟ ହେଇଗଲାଣି, ବୁଝିପାରୁଛ? ଆଁ, ସେଗୁଡ଼ା ଗୋପୀ ଥିଲେ କି କ'ଣ ଥିଲେ, ଆଗ ପୁରାଣ ପୁସ୍ତକରେ ଲେଖା ହେଇଛି, ସେଗୁଡ଼ା ସବୁ ଦେଖ, ତାପରେ ଯାଇକି ଜାଣିପାରିବ। ଆଉ ହିଷ୍ଟ୍ରିଆ ଛତରା କ'ଣ ପାଇଁ କହୁଛ? ଗୋଟେ ସାଧାରଣ ଗୋଟେ ଚୋର ଠସ୍କର ବଦମାସଟାକୁ ସକାଶେ ତୁମେ ଗୋଟେ ଭଗବାନଙ୍କୁ ତୁମେ ମାନେ ଲାଞ୍ଛନ ଲଗେଇବାରେ ମଧ୍ୟ ତୁମେ ମାନେ ପଛଘୁଞ୍ଚା ଦେଲ ନାହିଁ।
ଓରଫ ସନ୍ତୋଷ ରାଉଳ। ବିବାଦୀୟ ଯୁବତୀ ମାମଲାରେ ତାଙ୍କୁ ଆଜି ସ୍ପେଶାଲ କୋର୍ଟରେ ହାଜର କରାଯାଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ଏକ ମାମଲାରେ ସନ୍ତୋଷ ରାଉଳଙ୍କୁ ଆଜି ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ଆଣି କୋର୍ଟରେ ହାଜର କରାଯାଇଥିଲା।
ସମସ୍ତେ କହିଲେ ରାବଣ ସୀତାଟା ଅସତୀ, ରାବଣ ସୀତାକୁ ନେଇଛି। ତାହେଲେ ସୀତା ଅଗ୍ନି ପରୀକ୍ଷା ଦେଲେ। ସମସ୍ତେ କହିବେ ସାରଥି ଖରାପ, ଝିଅଟାକୁ କାହିଁକି ନେଇଛି? ମୁଁ ତାର ଉତ୍ତର ଦିଏ, ରାବଣ କାହିଁକି ସୀତାକୁ ନେଇଥିଲା?
ହଁ, ତାର ଉତ୍ତରଟା ତୁମେ କ'ଣ ଦେଉଛ, ଆମେ ବି ଦେଇଦେଉଛୁ। ତୁମେ ଗୋଟେ କାମ କର, ସାରଥି ଯାହାକୁ ନେଇକି ଯାଇଥିଲା ଗୋଲକୋଣ୍ଡା ବୋଲି କହୁଛ, ସେ ଗୋଟେ ନୀଳା କ୍ରୀଡ଼ା ଦେଖେଇବା ପାଇଁ କ'ଣ ନା, ସିଏ ଏଇ ଜିନିଷଟା କଲା ପରେ ଯେତିକି ସବୁ ବାବାଜୀ ମାନେ ଅଛନ୍ତି ସମସ୍ତେ ଧରା ପଡ଼ିବେ ବୋଲି, ଏଇଆ ତ ତୁମ ଉଦ୍ଦେଶ୍ୟ। ତାହେଲେ ଗୋଟେ କାମ କର, ସାରଥି ଯାହାକୁ ନେଇକି ଯାଇଥିଲା ସେ ବଜାତି ଟୋକିକୁ ଆଣିକି ତାକୁ ନିଆଁରେ ଆଗ ପକେଇକି ଦେଖ। ଯଦି ସେ ଭିତରୁ ବାହାରିକି ଆସିଲା, ତାପରେ ଯାଇକି ଆମେ ଜାଣିବା ଯେ ନାଇଁ, ପ୍ରକୃତରେ ସିଏ ସତୀ। ହେ, ଯିଏ ତ ଆସିଲା ସେଇଠୁ ଧରା ପଡ଼ିଲା, ସିଏ ତ ସେତେବେଳେ ଟାଇମ୍ରେ ବାଇଟ୍ ଦେଇଥିଲା ଯେ ନାଇଁ, ମୁଁ ଯାଇଥିଲି ତା ସାଙ୍ଗରେ। ଏଇଟା ଗୋଟେ କେଉଁଟା ନ୍ୟୁଜ୍ 7 ନା କେଉଁ ଚ୍ୟାନେଲରେ ଗୋଟେ ବାଜିଥିଲା, ସେ ଫୁଟେଜ୍ ଖୋଜିଲି, ମୁଁ ପାଇଲି ନାହିଁ।
ବିବାଦୀୟ ଯୁବତୀ କୋର୍ଟରେ ଦେଇଥିବା ବୟାନ ଏବଂ ପରେ କ୍ରାଇମବ୍ରାଞ୍ଚ ପାଖରେ ଦାୟର ଏତଲା ସମ୍ପର୍କିତ ମାମଲାରେ ସାରଥୀଙ୍କୁ ହାଜର କରାଯାଇଥିଲା ଅଦାଲତରେ।
ଆଉ ସିଏ ତ ଯାଇଥିଲା, ସିଏ ତ ନିଜେ ମାନୁଛି। ଇଏ ସେଇଠୁ କହୁଛି କ'ଣ ନା, ଇଏ କହିବା କ'ଣ ଉଦ୍ଦେଶ୍ୟ, ଇଏ ଯେଉଁ ନିଆଳି ଭାଇ ଜଣଙ୍କ, ନିଆଳି ନା କେଉଁଠୁ ଗୋଟେ ଘରଟା କହିଲେ, ସିଏ କହିବା ଉଦ୍ଦେଶ୍ୟ ଯେ ଯଦି ସାରଥି ବାବା ସେୟା ଯଦି ନ କରିଥାନ୍ତା, ଆଜି ସମଗ୍ର ଭାରତ ବର୍ଷରେ ଯେତିକି ସବୁ ବାବାଜୀ ମାନେ ଅଛନ୍ତି ସବୁ ଧରା ପଡ଼ିନଥାନ୍ତେ।
ସାରଥି ଯଦି ଭଣ୍ଡ ରୋଲ ନ କରିବେ, ଯେତେ ସବୁ ଭଣ୍ଡ ବାବା ଥିଲେ ଓଡ଼ିଶାରେ, ବାନା ବାବା, ସୁର ବାବା, ରାମ ରହିମ, ଯେତେ ସାରା ଭାରତର ଓଡ଼ିଆ ସଫା ହେଲା କେମିତି?
ଏଇଟା ହେଉଛି ତାଙ୍କର ଗୋଟେ ଲୀଳା, ତାଙ୍କର ଗୋଟେ କ୍ରୀଡ଼ା। ଏଇଟା କରିବା ସକାଶେ ସବୁ ଭଣ୍ଡ ବାବା ସବୁ ଧରା ପଡ଼ିଲେ। ବାহ, ଏତେ ସୁନ୍ଦର ଜ୍ଞାନୀ ବାବା ତମର କେଉଁଠି ଥିଲେ? ଶଳା ତମ ଯେଉଁ ବୁଦ୍ଧି ବିଚାର ଚିନ୍ତାଧାରାକୁ ସତରେ କହୁଛି ଭାଇ, ଏଇଠୁ ଚପଲ କାଢ଼ିକି ମାନେ ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି। ମୁଁ ସେଇଆ କହୁଛି, ମୁଁ ବାଡ଼ିଆ କଥା କହୁନି। ତମେ ସବୁବେଳେ ଖାଲି ସିରିୟସ୍ ନେଇଯାଉଛ ମୋ କଥାକୁ।
ଆଉ ତୃତୀୟ ବିଶ୍ୱ ଯଦି ହେବ, ସେଥିରେ ବି ପ୍ରଭୁ ସେ ଯେଉଁ ବିଶ୍ୱରୁ ଯେଉଁ ଆକାଶରୁ ପଡ଼ୁଥିବା ବୋମାକୁ ମଧ୍ୟ ଅଟକ କରିବେ। କଥା ସାଧାରଣ ଲୋକ ଜାଣିନାହାନ୍ତି। ତପ ତପର ସଂଗ୍ରାମ ହେବ।
ବର୍ତ୍ତମାନ ଆକାଶ ଉପରୁ କ'ଣ ପୁଣି ବୋମା ପୁଣି ପଡ଼ିବ, ତାକୁ କେହି ଦେଖିପାରିବେନି, କେବଳ ସାରଥି ହିଁ ଦେଖିବ। ତାକୁ ହାତ ହଲେଇବ, ସିଏ ପୁରା ଆକାଶ ଉପରେ ଡିଫ୍ୟୁଜ୍ ହେଇଯିବ, ତାକୁ ଆଉ କେହି ଦେଖିପାରିବାନି। ଯେତକ ସାରଥି ଭକ୍ତ ଆସିବେ ସେଇମାନେ ହିଁ ଦେଖିପାରିବେ।
ଭଗବାନ ରାମ ଅବତାରରେ 14 ବର୍ଷ ବନବାସ ଯାଇଥିଲେ, କୃଷ୍ଣ ଅବତାରରେ ଗୋରୁ ଚରାଉଥିଲେ, ଯୀଶୁଖ୍ରୀଷ୍ଟଙ୍କ ଅବତାରରେ କ୍ରୁଶବିଦ୍ଧ କରିଥିଲେ।
ହଁ, ଯୀଶୁଖ୍ରୀଷ୍ଟଙ୍କ ଅବତାରରେ ସେ ଗୁହାଳରେ ଜନ୍ମ ହୋଇଥିଲେ, ଆଉ ତମ ଭଗବାନ ରୂପ ନେଲା ବେଳକୁ ବିନା ହେଲମେଟରେ ଗାଡ଼ି ଚଢ଼ୁଥିଲେ।
ଟଙ୍କାର ଯେଉଁ ବିମୁଦ୍ରୀକରଣ ହେଲା କଳାଧନ, ସେଇ ପ୍ରଭୁଙ୍କ ସେ ଗୁପ୍ତରେ ଗୁପ୍ତରେ ସବୁ ଲୀଳା କରିଛନ୍ତି।
ଆଲୋ ଆଲୋ ଆଲୋ, ଶଳା ବିମୁଦ୍ରୀକରଣ ଏଇ ଯେଉଁ କଳାଧନ ଧରା ପଡ଼ିଲା, ଇଏ ସନ୍ତୋଷ ରାଉଳ ସକାଶେ। ଆମେ ଶଳା ବେକାରଟାରେ ଆମେ ନରେନ୍ଦ୍ର ମୋଦିକି ଜେ ଜେ କରୁଥିଲେ। ଏଇ ଆଜିଠୁ ସମସ୍ତେ ସାରଥି ବାବାକୁ ମାନେ ଜେ କରିବ, ସମସ୍ତେ ଲକେଟ୍ ପକେଇବ।
ଏବେ ଆମେ ବି ଚୌଦ୍ୱାର ଜେଲ ଭିତରେ ଯାଇଥିଲୁ, ସେଠି ବି ମିଠା ବାହାର କରିଦେଲେ। ଚୌଦ୍ୱାର ଜେଲ ଭିତରେ ବି ଅନ୍ତର୍ଧାନ ହେଇନାହାନ୍ତି।
ମୋତେ ଆଜ୍ଞା ପ୍ରଥମରୁ ମୁଁ କହୁଛି, ମୋତେ ଫସା ଯାଇଛି, ଫସା ଯାଉଛି ବି। ଦୁସରା କଥା, ଏବେ ବି ଆଜ୍ଞା ମୋତେ ପନିଶମେଣ୍ଟ ଦିଆଯାଉଛି 2 ମାସ ହେଲା।
କଷ୍ଟର ଚରମ ସୀମାରେ ପହଞ୍ଚନ୍ତି, କାରଣ ପ୍ରଭୁ ଯଦି କଷ୍ଟ ନ ପାଇବେ, ଏ ସାରା ପାପୀମାନେ ଧରା ପଡ଼ିବେନି, ଭଣ୍ଡ ବାବାମାନେ ଧରା ପଡ଼ିବେନି।
ଜେଲ୍ ଭିତରେ ଦିଆଯାଉଛି ନିର୍ଯାତନା। 2 ମାସ ଧରି ଚୌଦ୍ୱାର ଜେଲ୍ ଚାରିକାନ୍ଥ ଭିତରେ ଯନ୍ତ୍ରଣାରେ ଏଭଳି ଜଳୁଛନ୍ତି ଭଣ୍ଡ ସନ୍ଥ ସାରଥି।
ତେଣୁ ପ୍ରଭୁ ନିନ୍ଦା ସହିଲେ, କଷ୍ଟ ସହିଲେ, ଜେଲର ଯାତନା ସହିଲେ, ସାରା ଭଣ୍ଡାମିକି ଖୋଲିଦେଲେ।
ଯେ ତୁମେ ମନରେ ଭକ୍ତି ରଖ ଭଗବାନଙ୍କ ପ୍ରତି, ସେଇଟା ହେଉଛି ସବୁଠୁ ବଡ଼ କଥା। ତା ବୋଲି ଏହା ନୁହଁ ଯେ ଗୋଟେ କେଉଁ ଭଳିଆ ରାଣ୍ଡୁଆମି ଭାଡ଼ୁଆମି କରୁଥିବା ଲୋକ ତୁମ ଆଖି ଆଗରେ ଧରା ପଡ଼ିକି ମଧ୍ୟ ଲୋକ ତାକୁ ବାଡ଼େଇକି ପିଟିକି ନେଇକି ଗଲା ପରେ ମଧ୍ୟରୁ ତୁମେ ତାକୁ ଯେଉଁ ବାବା ବୋଲି ଯେବେ ଆସିକି ପୂଜା କରୁଛ, ସେଇଟା ହେଉଛି ବଡ଼ କଥା। ପୂଜା ତ କରୁଛ କରୁଛ, ତାପରେ ତାକୁ ତୁମେ ଭାବୁଛ କ'ଣ ନା ଭଗବାନ ବିଷ୍ଣୁ ଆଉ ଜଗନ୍ନାଥଙ୍କ ସହିତ ଯେଉଁ ସମାନ କରୁଛ ଭାଇ, ଏଇଟା ହେଉଛି ବଡ଼ କଥା। ତୁମେ ସାରଥିକି ପୂଜା କର କି ତା ପୁଅକୁ ମଧ୍ୟ ବସେଇକି ତା ପୁଅର ଘଣ୍ଟିରେ ଚନ୍ଦନ ଲଗେଇ ମଧ୍ୟ ପୂଜା କରାଅ, ବୁଝିପାରୁଛ? କିଛି ଅସୁବିଧା ନାହିଁ।
କାହିଁକିନା ତମ ଇଚ୍ଛା, ତମ ମନ, ତମ ଭକ୍ତି, ଯାହା ଭକ୍ତି ଯେଡ଼େ ତାହା ପ୍ରଭୁ ସେଡ଼େ କଥାରେ ଅଛି। ତମେ ଶଳା ଯଦି ଯାହା ତା ଘଣ୍ଟିରେ ଚନ୍ଦନ ଲଗେଇ ପୂଜା କର, କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ଯେଉଁ ବିଷ୍ଣୁ ଆଉ ଯେଉଁ ଜଗନ୍ନାଥଙ୍କ ସହିତ ଯେଉଁ ସମାନ କରୁଛ, ଏଇ ଜିନିଷଟା ବଡ଼ ଖରାପ ଜିନିଷ। ତେବେ ଦେଖିବା, 2 ଦିନ ତଳେ ଆମର ଦୀପକ ଭାଇ ବୋଲି ଜଣେ ଅଛନ୍ତି ଫେସବୁକ୍ ୟୁଜର, ସିଏ କ'ଣ ରୋଷ୍ଟ କରିଛନ୍ତି ଆଉ କ'ଣ କେମିତି କହିଛନ୍ତି, ଏ କିଏ ଶୁଣିବ?
ସାରଥି ବାବା ଚାହିଁଲେ ମୋ ଦେହରୁ କଣ କ୍ଷୀର ବାହାର କରିପାରିବେ?
ପ୍ରଭୁ ଯୋଉଠି ଚାହିଁବେ ସେଠି କ୍ଷୀର ବାହାରିବ, ଏ କ୍ୟାମେରାରୁ ମଧ୍ୟ କ୍ଷୀର ବାହାରିବ।
ଆରେ କଣ୍ଡମ ଲମ୍ବରା ମୁହାଁ ଗ୍ରାଣ୍ଡ ଫାଦର, ହଁ ନିହାତି ଭାବେ ସତ କଥା ନା। ଆଉ ସାରଥି ବାବା ଚାହିଁଲେ କ୍ୟାମେରାରୁ ମଧ୍ୟ କ୍ଷୀର ବାହାରିବ। ଯଦି ସାରଥି ବାବା ଚାହିଁବେ ତ ମଝି ଗୁଡରୁ ବି ମଧ୍ୟ କ୍ଷୀର ବାହାରିବ ରେ।
ପ୍ରଭୁ ଯୋଉଠି ଚାହିଁବେ ମାନେ ଏ ଗଛରୁ ମଧ୍ୟ କ୍ଷୀର ବାହାରିବେ।
ସାରଥି ବାବା ଚାହିଁଲେ ଗଛରୁ କ୍ଷୀର ବାହାରିବ। ଆରେ ଏ ଗଛ, ଏଇ ତୁ କ୍ଷୀର ବାହାରେ ରେ, ତୁ କ୍ଷୀର ବାହାରେ ରେ, ମୁଁ ଟିକେ ପିଇବି ରେ, କ୍ଷୀର ବାହାରେ ରେ, ପିଇବି ରେ। ନହେଲେ ଇଏ ଲମ୍ବରା ମୁଆଁ ତା ରେଳୁରୁ କ୍ଷୀର ବାହାରିବ, ମୁଁ ପିଇବି ରେ, ଶ୍ୱଶୁର ପୁଅ ଠେକୁଆ।
ଆମେ ତ ଯୁଗ ଯୁଗର ପ୍ରଭୁ ଆମର ସମ୍ପର୍କ ରହିଛି, ତେଣୁ ଯାହା ବାଛୁରୀ ସେ ତା ଗାଈ ପାଖକୁ ନିଶ୍ଚିତ ଯିବ।
ତୋ ବୋପା, ମଲାରେ ମଣିଷ। ଆରେ ଯା ବାଛୁରୀ ତା ଗାଈ ପାଖକୁ ହିଁ ଯିବ। ଆରେ ଭୁକୁଲା ଗିଆ, ତୋ ବାପ ମା ତୋତେ ଜନ୍ମ କରୁଛନ୍ତି, ଯଦି ସେ ଜାଗାରେ ବାପ ମାର ଟିକେ ସେବା ଯତ୍ନ କରେ।
ଏମିତି ସାରଥି ଯଦି ଅଗ୍ନି ପରୀକ୍ଷା ବର୍ତ୍ତମାନ ଦେବେ, ସାରା ଜଗତ ଜାଣିବ ସାରଥି ସ୍ୱୟଂ ରାମ, ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ।
ଏଇ ହେଉଛି ଅସୁବିଧା।
ସାରଥି ବାବା କାର ଅଗ୍ନି ପରୀକ୍ଷା ଦେବେ। ଆରେ ଭୁକୁଲା ଗିଆ, ଅଗ୍ନି ପରୀକ୍ଷା ଦବା ଆଗରୁ ଏତଖନେ ନିଆଁ ଜଳିକି ଟିକେ ପେଟ୍ରୋଲ ପକେଇ ସାରଥି ବାବାକୁ ନଙ୍ଗଳା କରିକି ବସେଇ ଦିଅନ୍ତୁ ଦେଖିଆ। ଯଦି ସାରଥି ବାବା ଚୂଳ ଯଦି ଗୋଟେ ନ ପୁଡ଼ିବ, ମତେ ଭୋକ ଲାଗିଆ କହିବୁ। ଆରେ ତୁ ସାରଥି ବାବାକୁ ନେଇକି ମହାପ୍ରଭୁ ଜଗନ୍ନାଥ ଓ ରାମଙ୍କ ସହିତ ତୁ ନେଇ ତୁଳନା କରୁଛୁ। ଆରେ ଭୋକ ଲାଗିଆ।
ସାରଥି ଯଦି ଭଣ୍ଡ ରୋଲ ନ କରିବେ, ଯେତେ ସବୁ ଭଣ୍ଡ ବାବା ଥିଲେ ଓଡ଼ିଶାରେ, ବାନା ବାବା, ସୁର ବାବା, ରାମ ରହିମ, ଯେତେ ସାରା ଭାରତର ଅଳିଆ ସଫା ହେଲା କେମିତି?
ନାଇଁ ନାଇଁ ନାଇଁ, ଏଇଟା ସତ କଥା ନା। ଆଉ ସାରଥି ବାବା ଭଣ୍ଡ ରୁଲ କରୁଥିଲେ କାହିଁକି ନା ଅନ୍ୟମାନଙ୍କୁ ସବୁ ଧରା ପକେଇବା ପାଇଁ ନା। ସାରଥି ବାବାର ଏତେ ଏତେ ପଙ୍କୁଆ ପଙ୍କୁଆ ବଳିଆ ବଳିଆ ପେଟ ଭିତରେ ହେଇଯାଇଥିଲା ନା, ସେଇଥିପାଇଁ ଗୁରୁକୁଣ୍ଡା ହୋଟେଲ ନେଇକି କଣ୍ଡମ ଦେଇକି କଚି କଚିକି ଧରା ପଡିକି ଜେଲରେ ଥିଲା। ଆଉ ମାନିବା ପାଇଁ ପଡିରେ ତ ଚିନ୍ତାଧାରା।
ନିନ୍ଦା ସହନ୍ତୁ, ଗାଳି ସହନ୍ତୁ, 4-5 ବର୍ଷ ଚୌଦ୍ୱାର ଜେଲ କଷ୍ଟ ଭୋଗନ୍ତୁ, କିନ୍ତୁ ସାରା ଭାରତ ଅଳିଆ ସଫା ହେଇଗଲା।
ବାରେ କଣ୍ଡମ ମୁଆଁ, ଲମ୍ବରା ମୁଆଁ, ଯାହା ତୋ ଚିନ୍ତାଧାରାକୁ ବି ମଧ୍ୟ ମାନିବା ପାଇଁ ପଡିବ। ଭାରତ ବର୍ଷରୁ ଅଳିଆ ସବୁ ସଫା ହେଲେ ଗୋଟେ କାମ କରୁନୁ, ଏବେ ଘରେ ପୁରେଇ ଦେବେ ତୋ ଘରେ। ତୋ ଘରେ ଅଳିଆ ପ୍ରବଳ ହେଇଗଲା ନା, ସାରଥି ବାବା ସଫା କରିଦେବେ ନା। ଅନାନି ହଲେଇବା ପାଇଁ ବାଧ୍ୟ କରନା ରେ।
କିନ୍ତୁ ପ୍ରଭୁ ଏଭଳି ମାୟା କରନ୍ତି, ତାକୁ ସାଧାରଣ ଲୋକମାନେ ଜାଣିପାରିବେନି। ଜାମାୟା ଦେବ ଗୋଚର କାହୁଁ ଜାଣିବ ନରଚାର।
ଆଉ ତୁ ପୁରା ଭଗବାନ ଭଳିଆ ପୁରା ମାନି ନେଇଛୁ ରେ। ଗୋଟେ କାମ କରୁନୁ, ସାରଥି ବାବାଙ୍କ ମଝି ଗୁଡରୁ ଟିକେ ଚାଟି ପକା ଯାଇକି ରେ, ତୋ ଚିନ୍ତାଧାରା ବି ମଧ୍ୟ ବଦଳିଯିବ। ତୁ ରାଣ୍ଡୁଆଟା ଭଳିଆ ଦେଖା ହଉଛୁ, ମତେ କାହିଁ ଭଲ ଲାଗୁନି ତୁ ରେ। ଅନାନି, କାହିଁକି ଏମିତି ହଉଛ ଭାଇ?
ଆମେ ବି ଚୌଦ୍ୱାର ଜେଲ ଭିତରେ ଯାଇଥିଲୁ, ସେଠି ବି ମିଠା ବାହାର କରିଦେଲେ। ଚୌଦ୍ୱାର ଜେଲ ଭିତରେ ବି ଅନ୍ତର୍ଧାନ ଚୌଦ୍ୱାର ଜେଲ ଭିତରେ ଲୀଳା କରନ୍ତି।
ତାହେଲେ ଗୋଟେ ଗାଙ୍ଗୁରାମ ଖୋଲିଦିଅ।
ନାନି, ମତେ ରଗେଇ ପୁଣି ଜାଣିଛୁ ନା ବେ? ଏଇ, ତୁ ମତେ କାହିଁକି ମୋ ମୁଣ୍ଡଟାକୁ ଖାଉଛୁ ରେ? ଆରେ ସେ ଜେଲ ଭିତରେ ବି ଅନ୍ତର୍ଧାମ ହେଇଯାଆନ୍ତି, ମିଠା ବି ମଧ୍ୟ କାଢି ପକାନ୍ତି। ତାହେଲେ ଗାଣ୍ଡି ମରଉଥିଲେ କାହିଁକି ରେ ଜେଲରେ 5 ବର୍ଷ ରହି? ଜଣଙ୍କର କଷ୍ଟ ସହିତ ଏତେ ଭଲ ଲାଗେ। ତମେ ତୁ କାହିଁକି ଏମିତି ହଉଛ? ତୋ ଗୁଡ ତଳେ ପଡୁଛୁ ରେ, ତୋ ମଝି ଗୁଡ ଚିରି ଦେବି ତୋ ମଝି ଗୁଡ, ଜାଣିଛୁ ନା?
ଯେତେବେଳେ ସାରଥି ବାବା ଧରା ପଡ଼ିଲା, ଜେଲକୁ ଗଲା, ସେତେବେଳେ ମଧ୍ୟ ଭକ୍ତ ତାଙ୍କର ଥିଲେ। ଯେଉଁମାନେ ସବୁ ଭକ୍ତ ତାଙ୍କୁ ଭଗବାନ ବୋଲି ମାନିଥିଲେ, ସେମାନେ ମଧ୍ୟ ପୂଜାବିଧି କରୁଥିଲେ, ମନା ନାହିଁ। କିନ୍ତୁ ସିଏ କରୁଥିଲେ, ସିଏ ତାଙ୍କ ଅଲଗା ହିସାବରେ ଆଳତି ଫାଳତି କରି ସିଏ ତାଙ୍କର ଯାନିଯାତ୍ରା କରୁଥିଲେ। କିନ୍ତୁ ଏବେ କିଛିଟା ଲୋକ ଆସିକି ଯେଉଁ କହିସାରିଲାଣି ସେ ରାମ ଆଉ ଜଗନ୍ନାଥ ସହିତ ସମାନ ହେଇଗଲେଣି, ସେଥିପାଇଁ ଇଏ ଶଳାମାନେ ଟ୍ରୋଲ୍ ହେଉଛନ୍ତି ଆଉ ଲୋକଙ୍କଠୁ ସୋଦା ଶୁଣୁଛନ୍ତି, ଚୋଦା ମଧ୍ୟ ଶୁଣୁଛନ୍ତି। ତେବେ ସାଙ୍ଗମାନେ, ରହିଲେ ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓ। ସେଥିପାଇଁ ବାବାଇ, ଜୟ ଜଗନ୍ନାଥ।